ଆଉ ସକାଳକୁ ମତେ ଜାଣିଛନ୍ତି, ମାନେ ଭାତ ଆଚାର ଦେଇଥିଲେ ଖାଇବାକୁ। ଶୁଣନ୍ତୁ, ରାତିରେ ମତେ ସେଦିନ ଟର୍ଚର କଲେ, ବହୁତ ସାରା ମାନେ ଧମକ ବି ଦେଲେ। ତ ସକାଳକୁ ଯେହେତୁ ସିଏ ତାଙ୍କ ନିଜ ମୁହଁ ଖୋଲିକି, ଯିଏ ମୋ ହଜବେଣ୍ଡ ହେବ, ସିଏ ନିଜ ମୁହଁ ଖୋଲିକି କହିଲେ ନା କଣ ଯେ ଆମେ ବୁଲିବାକୁ ଯିବା। ବୁଲିବାକୁ ଯିବା ଯେହେତୁ କହିଲେ, ତାଙ୍କ ମା କହୁଥିଲେ ତମେ ମାର୍କେଟିଂ କରିବାକୁ ଯିବ, କିନ୍ତୁ ମୁଁ କହିଲି ନାଇଁ, ଆମେ ଯଦି ବାହାରକୁ ଯିବୁ ତାହେଲେ ଆମେ ମନ୍ଦିର ହିଁ ଯିବୁ। ତାପରେ ରାତିରେ ମତେ ଯୋଉ ସାରା ଟର୍ଚର କରିଥିଲେ, ତାଙ୍କ ଘର ଫ୍ୟାମିଲି ଆଉ ସିଏ ମିଶିକି ଯେତେ ମାନେ କଥାବାର୍ତ୍ତା କରିଥିଲେ, ସେତେବେଳକୁ ସେ ତାଙ୍କ ନିଜ ମୁହଁ ଖୋଲିକି ବି କହିଲେ ଆମେ ବୁଲିବାକୁ ଯିବୁ। ମୁଁ କହିଲି ଆଉ ଠିକ ଅଛି, ତାହେଲେ ଆମେ ମନ୍ଦିର ଯିବୁ। କାହିଁକି ନା ସେଇବେଳେ ମାନେ ମୁଁ ଯେତେବେଳେ ଜାଣିଲି ସେ ପିଲା ଯୋଉ ଏମିତିଆ ସବୁ, ମାନେ ମୁଁ ତା ସାଙ୍ଗରେ କେମିତି ଲାଇଫ ଟା ସେୟାର କରିଥାନ୍ତି? ମତେ ଟର୍ଚର କଲେ, ରାତିରେ ମତେ ଟର୍ଚର କଲେ, କହିଲେ ଦେଖ ଆଉ ମୋ ତମେ ଯୌତୁକ କାହିଁ ଆଇଲନି, ଇଏ କଲନି, ସିଏ କଲେ, ବାଡିଆ ପିଟା। ଶୁଣନ୍ତୁ, ମୋ ଘର ଫ୍ୟାମିଲି କେହି ବି ବାଡେଇ ନାହାନ୍ତି। ଯେତେବେଳେ ମନ୍ଦିର ଠି ଠିଆ ହେଇଥିଲୁ ଆମେ, ସେତେବେଳେ ମୁଁ ମୋ ଫ୍ୟାମିଲିକୁ ଫୋନ କରିଥିଲି। ମୁଁ କହିଲି ମତେ ଏଠି ଜମା ଠିକ ଲାଗୁନି, ମତେ ତମେ ଆସିକି ନେଇଯାଅ। ମୁଁ ମୋ ଘର ଲୋକଙ୍କ ସହିତ ଯିବାକୁ ଚାହୁଁଥିଲି। ଆଉ ସିଏ ସେଇ ଟାଇମରେ ଭାବିଲେ ଯେ ମୁଁ କାହା ସହିତ ପଳେଇବି। ଆଉ ଏଥିକୁ ମୋ ହାତକୁ ଧରିକି ମୋଡିକି ମତେ ସେ ରାସ୍ତାରେ ମତେ ଆଗ ସେ ବେଜିତ କରିଦେଇଥିଲେ। ବେଜିତ ଯେହେତୁ କରିଦେଲେ, ମୋ ହାତ ଭିଡ଼ିଲେ ଯେହେତୁ, ମୁଁ ତାଙ୍କୁ ରାଗିକି ଦି ଚାପୁଡ଼ା ପକେଇଛି। ଆଉ ସେଠି ସେ ପୋଲିସ ମ୍ୟାଡାମ ବି ଥିଲେ, ଆଉ ପବ୍ଲିକରେ ସେଠି ସମସ୍ତେ ବି ଥିଲେ, ଲୋକ ବି ବହୁତ ସାରା ଥିଲେ। ସେଦିନ ରାତିରେ ବହୁତ ସାରା ମତେ କଥାବାର୍ତ୍ତା କରି ଟର୍ଚର କଲେ, ମତେ ଗାଳି ବି ବହୁତ ସାରା କଲେ, ମାନେ ମତେ ଧମକ ବି ଦେଇଥିଲେ। ଆଉ ସକାଳକୁ ମତେ ଜାଣିଛନ୍ତି, ମାନେ ଭାତ ଆଚାର ଦେଇଥିଲେ ଖାଇବାକୁ। ମୋର ସବୁଟା ପ୍ରୁଫ ଅଛି ମୋ ପାଖରେ, ତ ମୁଁ ପଠେଇବି। ଗୋଟେ ଆଜି କିଛି ନାହିଁ, ଆପଣଙ୍କୁ ମୋ ସହିତ କଥା ହେବାର ଥିଲା, ମୁଁ କଥା କହିଦେଲି। କାଲି ହିଁ ଯାଇକି ମୁଁ ମିଡିଆ ସାମ୍ନାକୁ ଆସିବି, ମୋର ଯାହାର ବୟାନ ଦେବା କଥା ମୁଁ ଦେବି। ତ ସେ ଯେତେ ଯାହା କରୁଛନ୍ତି ତାଙ୍କୁ କରିବାକୁ ଦିଅନ୍ତୁ। ମିଛ କହିପାରିବି, ତାଙ୍କୁ ମିଛ କହିବାକୁ ଦିଅନ୍ତୁ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।